ନମସ୍କାର ଦର୍ଶକ ବନ୍ଧୁ, ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 2 କାର୍ଯ୍ୟକ୍ରମକୁ ଆପଣ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିକଟସ୍ଥ ଥେଙ୍ଗଡ଼ିହାଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି, ବିଷ୍ଣୁମୋହନ କବି ଏବଂ ସୁମନ ଦାସ। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ମଞ୍ଚକୁ ସ୍ୱାଗତ କରିବା ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ମଧୁମିତା ପ୍ରଧାନ, ପ୍ରାର୍ଥନା ମଞ୍ଚର ମୁଁ ଗୋଟେ ନିୟମିତ ଦର୍ଶକ। ମୁଁ ଶ୍ରୀଚରଣ ଭାଇଙ୍କ ପାଖରୁ ଶୁଣିବାକୁ ଚାହୁଁଛି ଧାମ ତ ଧାମ ନୀଳାଚଳ ଧାମ।
ପ୍ରାର୍ଥନାର ନିଜସ୍ୱ ଗୀତ ଅଛି ଧାମ ତ ଧାମ ନୀଳାଚଳ ଧାମ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତି ରେଣୁ ସାଜେ ଶାଳଗ୍ରାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତି ରେଣୁ ସାଜେ ଶାଳଗ୍ରାମ। ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅଛରନ୍ତି ପ୍ରେମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ନୀତି। ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ନୀତି। ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଅନ୍ତ ହୁଏ କୋଟି ଜନ୍ମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ।
ପାଦ ଦେଲେ ସେ ନାମରେ ହଜିଗଲେ ଦେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ଶୈଳଭାମା ଅପାଙ୍କର ଅତି ପ୍ରିୟ ଗୀତ ରାଧିକା ମୋହନ ଏବେ ଆମେ ମଞ୍ଚ ତରଫରୁ ଅନୁରୋଧ କରୁଛି ଗାଇବା ପାଇଁ।
ମଞ୍ଚ ତରଫରୁ ଅନୁରୋଧ କରୁଛନ୍ତି ନା ଆପଣ ଅନୁରୋଧ କରୁଛନ୍ତି?
ଦର୍ଶକମାନଙ୍କ ତରଫରୁ।
ଆଉ ଦର୍ଶକମାନଙ୍କ ତରଫରୁ ଆପଣ ଅନୁରୋଧ କରୁଛନ୍ତି। ଶୁଣିବା ଅନୁରୋଧର ଗୀତ ରାଧିକା ମୋହନ ଏବେ ଚଳଚ୍ଚିତ୍ରର ଭଜନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଏ ଗୀତ ବହୁତ ହଜିଯାଉଛି ଆମର ଫିଲ୍ମ ଗୀତ। ଆପଣମାନଙ୍କ ଭଳି ଶ୍ରୋତା ଏଭଳି ଗୀତ ଅନୁରୋଧ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ରାଧିକା ମୋହନ ଏବେ ପଦ ତଳେ ନିଅ ଢାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ଶୁଖି। ରାଧିକା ମୋହନ ଏବେ, ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ଶୁଖି। ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ଶୁଖି। ରାଧିକା ମୋହନ। ତୁମକୁ ଭରସା କରି କେତେ ପାପୀ ଗଲେ ତାରି, ତୁମକୁ ଭରସା କରି କେତେ ପାପୀ ଗଲେ ତାରି, ଯେତିକି ଛଳନା ସବୁ ମୋହରେ ଲାଗେ କିପରି, ଲୋକ ହସା କରି ମତେ କେଉଁ ଯଶ।
ଏତେ କନ୍ଦାଇବ ନୟନ ଯେ ଗଲା ସୁଖୀ ରାଧିକା ମୋହନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ନବରାତ୍ରରେ ନବଦୁର୍ଗା ଭାବରେ ମା 9ଟି ନାମରେ ପୂଜା ପାଆନ୍ତି। ହେଲେ ଆମ ପ୍ରଶ୍ନ ହେଲା, ମାଙ୍କର ସପ୍ତମ ଦିନର ନାମ କ'ଣ? ଆମ ପ୍ରଶ୍ନ ହେଲା, ମାଙ୍କର ସପ୍ତମ ଦିନର ନାମ କ'ଣ? କିଏ କହିବେ?
ମୋ ନାମ ଚନ୍ଦନ କୁମାର ସାମଲ। ମାଙ୍କର ସପ୍ତମ ରାତ୍ରିର ନାମ କାଳରାତ୍ରି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଆପଣମାନଙ୍କ ତରଫରୁ ଅନେକ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଜୟ ମା ସିଂହ ବାହିନୀ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ, ଶକ୍ତି ରୂପିଣୀ ଜଗତ ଜନନୀ, ଶକ୍ତି ରୂପିଣୀ ଜଗତ ଜନନୀ, ମା ମହିଷମର୍ଦିନୀ, ମା ମହିଷମର୍ଦିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ। ତୁ ହି ମା ଶଙ୍କରୀ, ମା ଭୟଙ୍କରୀ, ହୋ ତୁ ହି ମା ଶଙ୍କରୀ, ମା ଭୟଙ୍କରୀ, ଶିବାନୀ ଭବାନୀ ନାନା ରୂପ ଧରି। ତୁ ହି ମା ଶଙ୍କରୀ, ମା ଭୟଙ୍କରୀ, ଶିବାନୀ ଭବାନୀ ନାନା ରୂପ ଧରି, ପାପ ବିନାଶିନୀ ନରମୁଣ୍ଡ ମାଳିନୀ, ପାପ ବିନାଶିନୀ ନରମୁଣ୍ଡ ମାଳିନୀ, ଜୟ ମା ଶୈଳବାସିନୀ, ଜୟ ମା ଶୈଳବାସିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ। ବିନ୍ଧ୍ୟବାସିନୀ ଚାରୁହାସିନୀ, ହୋ ବିନ୍ଧ୍ୟବାସିନୀ ଚାରୁହାସିନୀ, ମା ଚାମୁଣ୍ଡାଇ ଖର୍ପର ଧାରିଣୀ, ବିନ୍ଧ୍ୟବାସିନୀ ଚାରୁହାସିନୀ, ମା ଚାମୁଣ୍ଡାଇ ଖର୍ପର ଧାରିଣୀ, ଆଦ୍ୟ ଶକ୍ତି ମାଲୋ ସନ୍ତାପହାରିଣୀ, ଆଦ୍ୟ ଶକ୍ତି ମାଲୋ ସନ୍ତାପ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସର୍ବପ୍ରଥମେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ପ୍ରାର୍ଥନା ମଞ୍ଚର କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର କି ସେମାନଙ୍କ ପାଇଁ ଏତେ ଭଲ ପ୍ରୋଗ୍ରାମ ଗୋଟେ ଆମ ଗାଁରେ ହେଇପାରୁଛି। ଆଉ ମୁଁ ସୌରଭ ସାରଙ୍କର ବହୁତ ବଡ଼ ଫ୍ୟାନ୍। ଦୟାରେ ଦୟାରେ ଦୟାମୟ ଗୀତଟି ଶୁଣିବାକୁ ଚାହିଁବି।
ଯିଏ ଦୟାରେ ଦୟାରେ ଦୟାମୟ।
ଆଜ୍ଞା।
ବଢ଼ିଆ ବଢ଼ିଆ ଭଜନ ଆପଣ ଅନୁରୋଧ କରୁଛନ୍ତି। ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ସୌରଭ ନାୟକଙ୍କ କଣ୍ଠରୁ, କରତାଳି ସହିତ ସ୍ୱାଗତ କରିବା।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ। ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକିଦେଲେ ଦୁଇ ହାତ। ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକିଦେଲେ ଦୁଇ ହାତ। ଯିଏ ଶୁଭରେ ଶୁଭରେ ଶୁଭମୟ, ଯିଏ ଭାବରେ ଭାବରେ ଭାବମୟ, ତା ଚକା ନୟନ କରିଲେ ଦର୍ଶନ, ତା ଚକା ନୟନ କରିଲେ ଦର୍ଶନ, ହେଇଯାଏ ସବୁ ପାପ କ୍ଷୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ। ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ବି ଦୀପ ଜଳେ। ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ। ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ଦୀପ ବି ଜଳେ। ଯିଏ ପୁଣ୍ୟରେ ପୁଣ୍ୟରେ ପୁଣ୍ୟମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, ଦେଖିବୁ ରଖିଲେ ଏକ ଲୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମର ପ୍ରଶ୍ନ ହେଲା, ପୁରାଣ ଅନୁଯାୟୀ କେଉଁ ଦେବତାଙ୍କୁ ସ୍କନ୍ଦ କୁହାଯାଏ? ଆମ ପ୍ରଶ୍ନ ହେଲା, ପୁରାଣ ଅନୁଯାୟୀ କେଉଁ ଦେବତାଙ୍କୁ ସ୍କନ୍ଦ କୁହାଯାଏ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
କାର୍ତ୍ତିକେୟ।
ଆପଣଙ୍କ ନାଁ?
ଗୀତାଞ୍ଜଳି ପ୍ରଧାନ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ଠାରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁମନ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସୁମନ ପାଇଁ ଗୋଟେ ଜୋରଦାର କରତାଳି ଆଶା କରୁଛି, ଯେହେତୁ ସେ ବାଲେଶ୍ୱରର ପିଲା। ସମସ୍ତଙ୍କ ଅନୁରୋଧ, ଜୋରଦାର କରତାଳି ତାଙ୍କ ପାଇଁ। ଅନୁରୋଧ, ବାଲିର ମନ୍ଦିରେ ଏଇ ଗୀତଟି ଅନୁରୋଧ କରୁଛୁ।
ଅନୁରୋଧ ଆସିଛି ବାଲିର ମନ୍ଦିରେ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ। ଏଥିରୁ ଜଣାପଡ଼େ ଆପଣମାନେ ନିତ୍ୟ ନୈମିତିକ ଭାବରେ ପ୍ରାର୍ଥନାର ଅନେକ କାର୍ଯ୍ୟକ୍ରମ ମାନେ ଦେଖୁଛନ୍ତି, ତନ୍ମଧ୍ୟରେ ନୈବେଦ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ପ୍ରାର୍ଥନାର ନୂଆ ନୂଆ ଗୀତ, ନୂଆ ଗୀତ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆପଣମାନେ ଏଇସବୁ ଭଜନ ଶୁଣୁଛନ୍ତି ଏବଂ ଅନୁରୋଧ କରିଛନ୍ତି ବାଲିର ମନ୍ଦିରେ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁମନ ଦାସ, କରତାଳି ସହିତ ସ୍ୱାଗତ କରିବା।
ବାଲିର ମନ୍ଦିରେ ତୁମକୁ ପୂଜିଛି ଇତି ଆହେ ଜଗନ୍ନାଥ। ନାଇର ପାଖରେ କୀର୍ତ୍ତି ମୁଁ ଗଢ଼ିଛି ତୁମ ନନ୍ଦିଘୋଷ ରଥ। କୀର୍ତ୍ତି ଚିରା କଲା ମୁଁ ଯେ ପିନ୍ଧାଇଛି, କୀର୍ତ୍ତି ଅନବନା ଫୁଲେ ସଜାଇଛି ତୁମକୁ ଠାକୁର ମୋ ଦୁଇ ହାତ। ବାଲିର ମନ୍ଦିରେ ତୁମକୁ ପୂଜିଛି ଇତି ଆହେ ଜଗନ୍ନାଥ।
ଦୀପ ଧୂପ ତୁମ ନିତ ମୋର ଛାତରେ ବାନ୍ଧିଛି, ନ ପଶିବ କଳି ପାପ। ଭଜନ ଜଣାଣ ନୀତି ମୁଁ ଗାଉଛି, ତୁମ ନିର୍ମାଲ୍ୟ ନୀତି ପାଉଛି। ସତେ କି ଟାଣିବ ଜୀବନ ରଥ ବାଲିର ମନ୍ଦିରେ, ତୁମକୁ ପୂଜିଛି କୀର୍ତ୍ତି ଆହେ ଜଗନ୍ନାଥ। ନଈର ପଠାରେ କୀର୍ତ୍ତି ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷରଥ। କେତେ ଚିରାକନା ମୁଁ ଯେ ପିନ୍ଧାଇଛି, କେତେ ଅନପନା ଫୁଲେ ସଜାଇଛି। ତୁମ ଠାକୁର ମୋ କୁନି ହାତ ବାଲିର ମନ୍ଦିରେ, ତୁମକୁ ପୂଜିଛି କୀର୍ତ୍ତି ଆହେ ଜଗନ୍ନାଥ। ନଈର ପଠାରେ କୀର୍ତ୍ତି ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷରଥ, ତୁମ ନନ୍ଦୀ ଘୋଷରଥ, ତୁମ ନନ୍ଦୀ ଘୋଷରଥ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ବିଷ୍ଣୁ ଭାଇଙ୍କ କଣ୍ଠରୁ ଦୀପଟିଏ ମୋତେ କରିଦିଅ ପ୍ରଭୁ ଅନୁରୋଧ କରୁଛି, ଏ ଗୀତଟି ଗାଇ ଶୁଣେଇବେ।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ଆପଣଙ୍କର ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବି ହୋ, ତବ ସେବାରେ ଲାଗିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। ଆଖି ଲୁହ ମୋର କରୁଛି ଅର୍ପଣ, ଭକ୍ତିକୁ ମୋର କର ହେ ଚନ୍ଦନ। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ କରିଦିଅ ପ୍ରଭୁ, ପାଦ ତଳେ ରହିଥିବି ଓ, ପାଦ ତଳେ ରହିଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବା ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି ଓ, ଜଳି ଜଳି ସରିଯିବି ଓ, ଜଳି ଜଳି ସରିଯିବି ଓ, ଜଳି ଜଳି ସରିଯିବି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମୂଳ ମହାଭାରତ କିଏ ଲେଖିଥିଲେ? ଆମ ପ୍ରଶ୍ନ ହେଲା, ମୂଳ ମହାଭାରତ କିଏ ଲେଖିଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ସାରଳା ଦାସ।
ଭୁଲ ଉତ୍ତର।
ଗଣେଶ।
ଆପଣଙ୍କ ନାଁ?
ପଣ୍ଡିତ ସନ୍ଦୀପ କୁମାର ହୋତା ଶର୍ମା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।